ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦେବ, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ନେତାଜୀ ବସ୍ ଟର୍ମିନାଲ କଟକରେ। ତ ଚାଲନ୍ତୁ, ଏବେ ଭିତରକୁ ଯାଇକି ଦେଖିବା ସିଷ୍ଟମ୍ କ'ଣ କେମିତି ହେଇଛି। ଏହି ବସ୍ ଟର୍ମିନାଲଟି 15 ଏକର ଜାଗାରେ ନିର୍ମିତ ହୋଇଛି ଓ 90 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତ ଭିତରେ କ'ଣ କ'ଣ ସବୁ ସିଷ୍ଟମ୍ ହେଇଛି, ଚାଲନ୍ତୁ ଏବେ ଦେଖିବା। ସାମ୍ନାରେ ଯାହା ଦେଖୁଛନ୍ତି, ଏସବୁ ଯାତ୍ରୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ ହେଇଛି। ଯେତେ ଯାତ୍ରୀ ଆସିଲେ ବି ଏଠି ଆଶ୍ରୟ ନେଇପାରିବେ। ବହୁତ ବଡ଼ ଜାଗାରେ ନିର୍ମିତ ହୋଇଛି, ବହୁତ ଚେୟାର ବି ପଡ଼ିଛି। ତ ପୁରୁଣା ବସଷ୍ଟାଣ୍ଡରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ବାଥରୁମ୍ ଯିବା ପାଇଁ, ତ ଏଠି ସେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବହୁତ ବାଥରୁମ୍ ବି ହେଇଛି। ବସ୍ ସବୁ ଲାଇନରେ ଛିଡ଼ା ହେଇଛନ୍ତି। କଟକ ଲାଇନରେ ସବୁ ବସ୍ ଏପଟେ ଛିଡ଼ା ହେଇଛି। ସିରିଏଲ ଅନୁସାରେ ସବୁ ବସ୍ ଗୁଡ଼ିକ ଏପଟେ ଛିଡ଼ା ହେଇଛି। ଏଠି ସାଇଡରେ ସବୁ ଜଳଖିଆ ଦୋକାନ ପଡ଼ିଛି। ଏଠାରେ ଆକ୍ୱାଗାର୍ଡ଼ର ମଧ୍ୟ ବହୁତ ସୁବିଧା ରହିଛି। ଦେଖନ୍ତୁ, ପାଣିର ପ୍ରୋବ୍ଲେମ୍ ନାହିଁ। ଯାତ୍ରୀମାନେ କେତେ ସୁନ୍ଦର ଭାବେ ଏଠି ଆଶ୍ରୟ ନେଉଛନ୍ତି। ଲୋକମାନେ ବହୁତ ଯେଉଁ ଅସୁବିଧା ହେଉଥିଲା, ସେଗୁଡ଼ିକ ଆଉ ଏବେ ହେଉନି। ଏଠି ଦେଖନ୍ତୁ, ଏଠି ମଧ୍ୟ ଆଶ୍ରୟସ୍ଥଳୀ।